ଚଳିତ ବର୍ଷ କରୋନା ସହିତ ଧୋକାଦେଲା ବର୍ଷା। ସମୁଦ୍ରରେ ପଶୁନାହିଁ ଗୋଳିଆ ବଢିପାଣି କି ହେଉନାହିଁ ବର୍ଷା। ଶ୍ରାବଣ ମାସ ସରିଲା, ହେଲେ ଦେଖାନାହିଁ ବର୍ଷାର। ଯେଉଁଠି ଇଲିସି କିଣିବା ପାଇଁ ଲାଗେ ହଜାର ହଜାର ଲୋକଙ୍କର ଗହଳି, କିନ୍ତୁ ଏବେ ଖାଁ ଖାଁ ଲାଗୁଛି ପାରାଦ୍ବୀପର ଏହି ବାଲିପ୍ଲଟ ମାଛ ବ୍ୟବସାୟ କେନ୍ଦ୍ର, ଯେଉଁଥିପାଇଁ ଚଳିତ ବର୍ଷ ଇଲିସି ମାଛ ଖାଇବାରୁ ବଞ୍ଚିତ ହେବେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରଚୁର ଇଲିସି ମାଛ ଧରାଯାଏ। କାରଣ ଏହି ମାସରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଗୋଳିଆ ବଢିପାଣି ମୁହାଣ ଗୁଡ଼ିକ ଦେଇ ସମୁଦ୍ରରେ ପଶିବା ସହିତ ଝିପଝିପ୍ ବର୍ଷା ସାଙ୍ଗକୁ ପୂବେଇ ପବନ ବହିଥାଏ। ଏହିପରି ପାଗରେ ମଧୁରୀ ପାଣିରେ ଅଣ୍ଡା ଦେବା ପାଇଁ ଇଲିସି ମାଛ କୂଳକୁ ଆସନ୍ତି। ତେଣୁ ଏହି ସମୟରେ ପ୍ରଚୁର ଇଲିସି ମାଛ ଧରାଯାଏ ଉପକୂଳବର୍ତ୍ତୀ ଅଞ୍ଚଳରେ। ବର୍ଷ ସାରା ଯେଉଁ ଇଲିସି ମାଛ କିଲୋ 2000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି ହୁଏ, ଏହି ବର୍ଷା ଦିନରେ ସେ ଇଲିସି ମାଛ କିଲୋ 100 ଟଙ୍କାରୁ 300 ଟଙ୍କା ମଧ୍ୟରେ ରହିଥାଏ। ଫଳରେ ସାଧାରଣ ଗରିବ ପରିବାରଟିଏ ଏହି ମାଛ କିଣି ଖାଇବାର ସୁଯୋଗ ପାଇଥାଏ। ମାତ୍ର ଚଳିତ ବର୍ଷ ବର୍ଷାର ଅଭାବ ଯୋଗୁଁ ଇଲିସି ମାଛ ଉତ୍ପାଦନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଶ୍ରାବଣ ମାସ ଶେଷ ସୁଦ୍ଧା ଏବେ ବି ଶୁଖିଲା ପଡ଼ିଛି ମହାନଦୀ। ପାଣିପାଗର ପରିବର୍ତ୍ତନ ଚଳିତ ବର୍ଷ ଲୋକଙ୍କୁ ଇଲିସି ମାଛ ଖାଇବାରୁ ବଞ୍ଚିତ କରିବାର ସମ୍ଭାବନା ଦେଖାଦେଇଛି। କଥାରେ ଅଛି, ଚାକିରି କରିବ ପୋଲିସ ଏବଂ ମାଛ ଖାଇବ ଇଲିସି। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ ଆରମ୍ଭ ହେଲେ ଲୋକଙ୍କ ମନରେ ଉଠେ ଏହି ଇଲିସି ମାଛର କଥା। କାରଣ ଏହି ବର୍ଷା ଦିନରେ ସାଧାରଣ ଗରିବ ପରିବାରଟିର ପାଟିରେ ଏହି ଇଲିସି ମାଛ ଟିକିଏ ବାଜିଥାଏ। ଅନ୍ୟ ସମୟରେ ଏହି ମାଛକୁ 2000 ଟଙ୍କାରୁ 2500 ଟଙ୍କା ଦେଇ କିଣି ଖାଇବା ଜଣେ ସାଧାରଣ ପରିବାର ପାଇଁ ସମ୍ଭବ ହୋଇନଥାଏ। ଶ୍ରାବଣ ମାସରେ ପାରାଦ୍ବୀପର ଏହି ବାଲିପ୍ଲଟ ମାଛ ବ୍ୟବସାୟ କେନ୍ଦ୍ରରେ ହଜାର ହଜାର ଲୋକଙ୍କର ଭିଡ଼ ଲାଗିଥାଏ ଏହି ଇଲିସି ମାଛ କିଣିବା ପାଇଁ। ଏହି ବାଲିପ୍ଲଟରେ ଦୈନିକ 600ରୁ ଉର୍ଦ୍ଧ୍ୱ ଯନ୍ତ୍ରଚାଳିତ ଡଙ୍ଗାରେ ଇଲିସି ମାଛ ଆସି ପହଞ୍ଚିଥାଏ। ମାତ୍ର ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଏବେ ମାତ୍ର 40ରୁ 50ଟି ଡଙ୍ଗା ସମୁଦ୍ରକୁ ମାଛ ଧରିବା ପାଇଁ ଯାଉଛନ୍ତି। ପାଗରେ ପରିବର୍ତ୍ତନ ଯୋଗୁଁ ଅନ୍ୟ ପ୍ରଜାତିର ମାଛ ପ୍ରଚୁର ଧରା ହେଉଥିବା ବେଳେ ଇଲିସି ମାଛ ପଡୁନାହାନ୍ତି ଜାଲରେ। ଯେତିକି ଇଲିସି ପଡୁଛନ୍ତି, ତାହାର ଦାମ ମଧ୍ୟ ଅଧିକ ଟଙ୍କା। ବର୍ଷାର ଅଭାବ ସାଙ୍ଗକୁ କରୋନା କଟକଣା ଏଠାକାର ମାଛ ବ୍ୟବସାୟୀଙ୍କ ପାଇଁ ଚିନ୍ତାର କାରଣ ମଧ୍ୟ ପାଲଟିଛି। ଯଦି ଅଗଷ୍ଟ 15 ମଧ୍ୟରେ ସମୁଦ୍ରରେ ଗୋଳିଆ ବଢିପାଣି ପଶିବା ସହିତ ବର୍ଷା ଏବଂ ପୂବେଇ ପବନ ନ ହୁଏ, ତେବେ ଚଳିତ ବର୍ଷ ଲୋକେ ଇଲିସି ମାଛ ଖାଇବାରୁ ବଞ୍ଚିତ ହେବେ ବୋଲି ମାଛ ବ୍ୟବସାୟୀ ପ୍ରକାଶ କରିଛନ୍ତି। ଚଳିତ ବର୍ଷ କରୋନା ସହିତ ବର୍ଷାର ଅଭାବ ଇଲିସି ମାଛ ଉତ୍ପାଦନକୁ ପ୍ରଭାବିତ କରିଛି। ଶ୍ରାବଣ ମାସ ଶେଷ ସୁଦ୍ଧା ସମୁଦ୍ରରେ ପଶିନାହିଁ ଗୋଳିଆ ବଢିପାଣି କି କୂଳକୁ ଆସୁନାହାନ୍ତି ଇଲିସି। ଯଦି ଆଉ 15 ଦିନ ମଧ୍ୟରେ ପାଗରେ ପରିବର୍ତ୍ତନ ନ ହୁଏ, ତେବେ ଚଳିତ ବର୍ଷ ସାଧାରଣ ଲୋକେ ଇଲିସି ମାଛ
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆସି ଜୁଲାଇ ମାସ ହେଲାଣି। ଏ ସିଜନରେ ଆମର ଇଲିଶ ମାଛ ନର୍ମାଲି ଆଭେଲେବୁଲ୍ ରହେ, କିନ୍ତୁ ଯେହେତୁ ଜଳବାୟୁର ପରିବର୍ତ୍ତନ ଘଟିଛି, ସେଥିପାଇଁ ଏ ମାଛ ବର୍ତ୍ତମାନ ଦେଖାଯାଉନି ଆଉ ବହୁତ କାଁ ଭାଁ ପଡ଼ୁଛି। ନର୍ମାଲି ଇଲିଶି ମାଛଟା ଆମର ଲୁଣି ପାଣି ଏବଂ ଯେଉଁ ବନ୍ୟା ଜଳ ଯେତେବେଳେ ମିଶେ ସମୁଦ୍ରରେ, ସେଇ ସମୟରେ ଏ ମାଛ ଉଠନ୍ତି ଏବଂ ଏଇ ସମୟରେ ଆପଣମାନେ ଏଇ ବାଲି ପ୍ଲଟକୁ ପଶି ପାରିବେନି, ଏତେ ଭିଡ଼ ରହେ। ନର୍ମାଲି ହଜାର ହଜାର ଲୋକଙ୍କର ଏଠି ଆଗମନ ହୁଏ, ପ୍ଲସ୍ ବହୁତ ବେପାରୀ ବି ଏଠୁ ମାଛ ପଠାନ୍ତି ଦୂର ଜାଗାକୁ। କିନ୍ତୁ ଏ ବର୍ଷ ଜୁଲାଇ ସରିଲାଣି, ଆଉ ଅଗଷ୍ଟ ସେପ୍ଟେମ୍ବର 2 ମାସ ଅଛି। ତ ଦେଖାଯାଉ ବର୍ତ୍ତମାନ କ'ଣ ହେଉଛି, ମାଛ ଆଭେଲେବୁଲ୍ ହେଇପାରୁଛି କି ନାହିଁ। ଆଉ ଗୋଟେ ଜିନିଷ, ଏଇ ଇଲିଶ ମାଛଟା ପ୍ରାୟତଃ ବର୍ଷକୁ ଏଇ ସମୟରେ ହିଁ ମିଳେ। ଆଉ ଏଥିପାଇଁ ଆପଣଙ୍କର ଦେଖିବେ ସାଧାରଣ ଲୋକ, ଏ ଯେଉଁ ପାରାଦ୍ୱୀପର ଯେଉଁ ଲୋକମାନେ ନର୍ମାଲି ମାଛ ଟିକେ ଖାଇବାକୁ ବେଶୀ ପସନ୍ଦ କରନ୍ତି ଏବଂ ତାଙ୍କର ବନ୍ଧୁବାନ୍ଧବ ପାଖକୁ ବି ପାର୍ସଲ କରି ପଠାନ୍ତି। କିନ୍ତୁ ଯେହେତୁ ଏ ମାଛ ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ବଜାରରେ ଯେଉଁ କାଁ ଭାଁ ମାଛ ଆଭେଲେବୁଲ୍ ରହୁଛି, ତାର ରେଟ୍ ବି ବହୁତ ଉଞ୍ଚା ରହୁଛି, ଆପଣଙ୍କ ପାଖାପାଖି 2000 ଭଳିଆ ଟଙ୍କା କିଲୋ ରହୁଛି। ତ ମୁଖ୍ୟତଃ ଏଇ ଜଳବାୟୁ ପରିବର୍ତ୍ତନ ଯେଉଁ ହେଉଛି, ସେଥିପାଇଁ ଏ ମାଛର ଆଭେଲେବୁଲ୍ ରହୁନି।
ଇଲିଶଟା ହେବାର କାରଣ ତାର ଥାଏ। ଇଲିଶଟା ଯେଉଁ ପାଗରେ ହୁଏ, ଯେତେବେଳେ ବଢ଼ି ପାଣି ଉଠି ଆସୁଥିବ, ତାପରେ ଝିମ୍ପିରି ଝିମ୍ପିରି ବର୍ଷା ହେଉଥିବ, ତାପରେ ଏଇ ଯେଉଁ ପାଣି ଅତିରିକ୍ତ ମାଡ଼ି ଆସିଲା ପରେ ଇଲିଶଟା ଉପରକୁ ଉଠେ। ସମୁଦ୍ର ଯେତିକି ଇଲିଶ ଥିବ, ସେଗୁଡ଼ା ସବୁ ପାଣି, ନଈ ପାଣି, ମିଠା ପାଣି ବସିଲା ପରେ ଉପରକୁ ଉଠେ। ଏ ବର୍ଷ ସେଭଳିଆ ସମ୍ଭାବନା କିଛି ନାହିଁ। ତଥାପି ଇଲିଶ ହେବାର ଆହୁରି ଟାଇମ୍ ଅଛି। ତଥାପି ଅବିକା ଶ୍ରାବଣ ମାସରେ ହେବା କଥା। ଆମେ ଯେତେବେଳେ ବୋଲବମ, ପିଲା ଗୁଡ଼ା ବୋଲବମ ଗଲାବେଳେ ସେଠି ଇଲିଶ ପ୍ରବଳ ହୁଏ। ପ୍ରତ୍ୟେକ ବର୍ଷ ସେଇଆ ହୁଏ। ଏ ବର୍ଷ ପର୍ଯ୍ୟନ୍ତ ଦେଖା ଦେଇନାହାନ୍ତି ଏ ମାଛ। କ୍ଲାଇମେଟ୍, ପାଣିପାଗ, ଇଏ ପାଗ ନେଇକରି ମାଛଟା ଏବେ ଦେଖା ଦେଇନାହାନ୍ତି।
ନଦୀରେ ପାଣି ମାଡ଼ି ଆସିବ, ପୂର୍ବୀ ପବନ ଦରକାର। ପୂର୍ବୀ ପବନ ଯଦି ହେବ, ଦକ୍ଷିଣ ପବନଟାରୁ ଦକ୍ଷିଣ ପବନ ହେଲେ ମାଛ ହେବନି, ପୂର୍ବୀ ପବନ ହେବା ଦରକାର। ସେପଟେ ମାଛ ଏପଟେ ମାଡ଼ି ଆସିବ। ପବନଟା ବି ଠିକ୍ ନାହିଁ, ଅନୁକୂଳ ନାହିଁ, ତାପରେ ପାଣି ବି ଠିକ୍ ଭାବରେ ନାହିଁ, ପାଗ ବି ଠିକ୍ ନାହିଁ, ଆଉ ଇଲିଶି ଆସିବାର ସମ୍ଭାବନା କମ୍। ଆଉ ସେମିତି କି କହିହେବ, ଭବିଷ୍ୟତକୁ ଦେଖିବାକୁ ପଡ଼ିବ। କାହିଁକି କହିଲ, ବର୍ତ୍ତମାନ ପରିସ୍ଥିତିରେ ଆମେ ଆଶା ରଖିଛୁ ଇଲିଶ ହେବ ବୋଲି, ଯେତେ କେତେ ପରିମାଣରେ ହେବ ସେଇଟା ବି ଆମେ କହିପାରିବୁନୁ। ବର୍ତ୍ତମାନ ପରିସ୍ଥିତିରେ ଯେମାନେ କ୍ଲାଇମେଟ୍, ବାତାବରଣଟା ଠିକ୍ ଆମ ଉପକୂଳ ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ, ଇଲିଶ ହେବାର ସମ୍ଭାବନା କମ୍ ଅଛି। କାହିଁକି କହିଲ, ଯଦି ଇଲିଶ ହୁଏ, ଯେଉଁ ପରିସ୍ଥିତି ଏବେ ଅଛି, କରୋନା ଯେଉଁ ପରିସ୍ଥିତି, ସେ ପରିସ୍ଥିତିରେ ଆମେ ଟିକେ ହଇରାଣ ହେବାକୁ ପଡ଼ିବ।
ପ୍ରତିବର୍ଷ ଏହି ସମୟରେ ଆମଦାନୀ ହେଇଥାଏ, କିନ୍ତୁ ଏ ବର୍ଷ ଇଲିଶି ନ ହେବାର କାରଣ ରହୁଛି ଯେହେତୁ ପାଣିପାଗ ସୁବିଧାଜନକ ନାହିଁ। ଇଲିଶି ହେବାର ଲକ୍ଷଣ ଥାଏ ଯେତେବେଳେ ବର୍ଷାଟା କଣ୍ଟିନ୍ୟୁ କରେ, ବନ୍ୟାଟା ହେଇଥାଏ, ଏହି ସମୟରେ ଇଲିଶି ଆମଦାନୀଟା ହୁଏ। ତେଣୁକରି ବର୍ଷା ନାହିଁ ନା ବନ୍ୟା ନାହିଁ, ଇଲିଶି ହେବାର କାରଣ କିଛି ଉଠୁନି। ଆଉ ଯେଉଁ କହୁଛନ୍ତି ଫିସିଂ ବିଷୟରେ କହିବା କ'ଣ, ଫିସିଂ ପରିସ୍ଥିତି ବର୍ତ୍ତମାନ ଏହା ହେଇଛି, ଯେଉଁ କରୋନା କାରଣକୁ ଆମର 700 ବୋଟରେ ବର୍ତ୍ତମାନ 60-70 ଖଣ୍ଡ ବୋଟ ସମୁଦ୍ରକୁ ଯିବା ପାଇଁ ଯୋଗ୍ୟ ଅଛନ୍ତି। ଅନ୍ୟ ରାଜ୍ୟରୁ କର୍ମଚାରୀମାନେ ଆସିକରି ଏଠି ଫିସିଂ କରିଥାନ୍ତି। କରୋନା କଟକଣା କାରଣକୁ ସେମାନେ ଆସିବାକୁ ଲକଡାଉନ ଭୟରେ, ଆମର ଯେଉଁ କ୍ୱାରେଣ୍ଟାଇନ୍ ଭୟରେ ସେମାନେ ଆସୁନାହାନ୍ତି। ବା ଯଦି ଯେତିକି ବୋଟ ଯାଉଛି ଫିସିଂ, ସେ ଯାହା କିଛି ଆମଦାନୀ କରୁଛି ତାକୁ ବାହାର ରାଜ୍ୟ, ବାହାର ତ ଦେଶ କଥା ଛାଡ଼, ବାହାର ରାଜ୍ୟକୁ ଯିବା ବର୍ତ୍ତମାନ ଯେଉଁ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛି, ତାର 100 ଟଙ୍କାର ମାଛଟା ସେଇଟା 60-70 ଟଙ୍କାକୁ ରେଟ୍ ପଳେଇ ଆସୁଛି। ତେଣୁ ସେ କାରଣକୁ ଫିସିଂ କରିକିରି ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି ଫିସିଂ ବୋଟ୍ ମାଲିକମାନେ। ତେଣୁ ସେଇ କାରଣକୁ ଫିସିଂ ଯିବା କମ୍, ପାଣିପାଗର ଅସୁବିଧା କାରଣକୁ ମାଛର ଆମଦାନୀ ସ୍ୱଳ୍ପ, ତେଣୁ ଏଇଭଳି ପରିସ୍ଥିତି। ଆଉ ଗୋଟିଏ ଠାକ ଯେଉଁ ଇଲିଶି ପ୍ରଶ୍ନ କରିଥିଲେ, ପ୍ରତିବର୍ଷ ବିଗତ ବର୍ଷମାନଙ୍କରେ ଆମର ବିଶ୍ୱକର୍ମା ଠାକରେ ମାଛଟା ହେଇଥାଏ। ଆମେ ଏତିକି ଆଶା ବାନ୍ଧିକିରି ବସିଛୁ, ଯଦି ସେଇ ଠାକରେ ହେବ ଆଉ 50-60 ଖଣ୍ଡ ବୋଟ ମାଛ ଆମଦାନୀ କରିବ, ସେ ତ ପାରାଦ୍ୱୀପ ଅଞ୍ଚଳ ଲୋକଙ୍କୁ ତରକାରୀ ପାଇଁ ଯୋଗେଇ ପାରିବନି, ଆଉ ବ୍ୟବସାୟ ଆମର କ'ଣ ହେବ?
ଇଲିଶିର ଯୋଉ ସମୟ ଥାଏ, କୋଉ ଟାଇମରୁ କୋଉ ଟାଇମ ଭିତରେ ଇଲିଶ
ଇଲିଶଟା ଆମର ଅଗଷ୍ଟ 1ରୁ ଆରମ୍ଭ ହୁଏ, ସେଇଟା ସେପ୍ଟେମ୍ବର ଭିତରେ ଆମଦାନୀ ହେଇକି କମ୍ପ୍ଲିଟ୍ ହେଇଯାଏ। ଗୋଟା ଗୋଟା ବର୍ଷ ଜୁଲାଇ ମାସରୁ ମଧ୍ୟ ହୁଏ। ଏ ବର୍ଷ ଜୁଲାଇ ମାସ ସରିଗଲା, ମାଛ ନାହିଁ। ଆଉ ଗୋଟେ ଠାକ ଆମେ ଅନେଇଛୁ ଅଗଷ୍ଟ ମାସକୁ। ଅଗଷ୍ଟ ମାସରେ ଯଦି ସେ ସୁଯୋଗ ଆସିବ, କିନ୍ତୁ ଆସିଲେ କିଛି ଫରକ ପଡ଼ିବନି, କାହିଁକିନା ବାହାର ରାଜ୍ୟକୁ ଯିବା କଟକଣା, ପ୍ଲସ୍ ଶ୍ରମିକମାନେ ବାହାର ରାଜ୍ୟରେ ସେମାନେ ଆସୁନାହାନ୍ତି।
ଇଲିଶ ନ ହେବାର କାରଣ କ'ଣ?
ମୁଖ୍ୟ କାରଣ ହେଉଛି ଆକାଶ ମାର୍ଗରୁ ବର୍ଷା ଏବଂ ଉପର ମୁଣ୍ଡରେ ବର୍ଷା ହେଲେ ବନ୍ୟା, ଏ ଦୁଇଟାକୁ ଆଧାର କରିକିରି ଯେତେବେଳେ ସମୁଦ୍ର ଭିତରେ ବନ୍ୟା ପାଣି ପଶେ, ଆକାଶ ମାର୍ଗରୁ ବର୍ଷା ହେଲେ ଜଳବାୟୁଟା ଥଣ୍ଡା ରୁହେ, ସେଇ ଲକ୍ଷଣକୁ ଦେଖିଲେ ଇଲିଶି ଆମଦାନୀ ହେଇଥାନ୍ତି। ଏ ବର୍ଷ ସେ ଲକ୍ଷଣ ନାହିଁ, କାହିଁକିନା ଆପଣମାନେ ତ ଏ ଅଞ୍ଚଳ ଲୋକ, ଆପଣମାନେ ଜାଣିଥିବେ ବର୍ତ୍ତମାନ ଚାଷୀ କୂଳ ତ ଭାସିବାକୁ ବସିଲାଣି ବର୍ଷା କାରଣକୁ। ତେଣୁକରି ସମୁଦ୍ର ଉପରେ ବର୍ଷା ହେବ କେତେବେଳେ ଆଉ ଇଲିଶି ହେବ, ଏଇଟା ଅସମ୍ଭବ। ଏ ବର୍ଷ ଇଲିଶି ହେବାର ନାହିଁ। ଏଇ ପାରାଦ୍ୱୀପ ବନ୍ଦରରେ ମାଛକୁ ନିର୍ଭର କରି ରହୁଥିବା ଲୋକ, ଯେଉଁ ଓମ୍ଫା ଆସୋସିଏସନ୍ ହେଉ, ଆମର କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ଆସୋସିଏସନ୍ ହେଉ, ଏଠି ନୀତିଦିନ 30-40 ହଜାର ବ୍ୟକ୍ତି ସେମାନେ ମତ୍ସ୍ୟ ସହିତ ସମ୍ପୂର୍ଣ୍ଣ ଆଟାଚ୍। ଆମେମାନେ ସଂଗ୍ରହ କରିଥାଉ। ବାହାର ବ୍ୟବସାୟୀମାନେ ଆସନ୍ତି, 10-20 ହଜାର ବ୍ୟବସାୟ, ସେମାନେ ବି ବନ୍ଦ। ଏବେ 15 ଦିନ ତଳେ ଓମ୍ଫା ଆସୋସିଏସନ୍ ସରକାରଙ୍କୁ ଆପତ୍ତି କରିଥିଲା ଏଇ ତେଲ ସବସିଡ଼ି ପାଇଁ, ସରକାର ତାକୁ ମଧ୍ୟ କର୍ଣ୍ଣପାତ କଲେନି। ଆମେମାନେ କେବଳ ପାଇଛୁ ଫିସରମ୍ୟାନ୍ କାର୍ଡ଼। ଏତେ ବଡ଼ କରୋନା, ଏତେ ବଡ଼ ଅନୁଦାନ ଆସୁଛି ବିଭିନ୍ନ ସାଧାରଣ ବର୍ଗଙ୍କ ପାଇଁ, ଫିସରୀ ଟ୍ରେଡର ମେମ୍ବରମାନଙ୍କ ପାଇଁ କୌଣସି ଅନୁଦାନ ସରକାର ନାହିଁ। ତେଣୁ ଫିସରୀ ଟ୍ରେଡ୍ ମେମ୍ବର ଗୋଟା ପ୍ରକାର କରୋନା ଆକ୍ରାନ୍ତ ହେଇଯାଆନ୍ତୁ କିମ୍ବା ନଚେତ ଶେଷରେ ଉପାସୀନ ହେଇ ଆତ୍ମହତ୍ୟାକୁ ପାଥେୟ କରିବେ। ଆଉ ବର୍ତ୍ତମାନ ଏଇଭଳି ଫିସରୀ ଟ୍ରେଡର ପରିସ୍ଥିତି। ଆଉ ଇଲିଶି କଥା ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ଇଲିଶି ଯେହେତୁ ଗୋଟେ ମାସ ଗୋଟେ କ୍ରପ୍ କଲେକ୍ସନ୍ ହେବା କଥା, ସେ ସମୟଟା ପଳେଇଲାଣି। ଆଉ ଗୋଟେ କ୍ରପ୍ର ପିରିୟଡ଼ ଅଛି, ସେଇଟା ହେଉଛି ବିଶ୍ୱକର୍ମା ଥିବ 2-4 ଦିନ, ସେଇ ସମୟରେ ଇଲିଶି ଦେଖା ଦେଇଥାନ୍ତି ବିଗତ ବର୍ଷମାନଙ୍କରେ। ଏ ବର୍ଷ ଆଶା ମଧ୍ୟ ରଖିଛୁ, ଯଦି ହେବ ଯାହା ପରିସ୍ଥିତି ଉପୁଜିବ। ଆଉ।
ପାରାଦ୍ବୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।